ଜୟ ଜଗନ୍ନାଥ ସାଙ୍ଗମାନେ, welcome to Swapna's Kitchen. ଆଜି ମୁଁ ଭାକୁର ମାଛ ଝୋଳ କରିବି ମସଲା ଦେଇକି। ପ୍ରଥମେ ଲୁଣ ହଳଦୀ ଗୁଣ୍ଡ ଦେଇ ମାଛକୁ ଗୋଳେଇକି ଭାଜି ନେଲି। ମାଛ ଭଜା ହେଇଗଲାଣି। ଏଥିରେ ଆମେ ମସଲାକୁ ପେଷ୍ଟ ବନେଇ ଦେବା। ଦେଖନ୍ତୁ, ଟମାଟୋ 4ଟା ନେଇଯାଇଛି, ତାକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିନେଲି। ରସୁଣ 2 ବେଦା, ଅଦା 1 ଇଞ୍ଚ, 3ଟି ପିଆଜକୁ ତାକୁ ଆମେ ଭଲକି ପେଷ୍ଟ ବନେଇଦେବି। ଦେଖନ୍ତୁ, ପେଷ୍ଟ ବନିଗଲା। ଟିକେ ଆଳୁ କାଟିକି ତାକୁ ମୁଁ ସିଝା ବସେଇ ନେଲି। ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇ ଦେଲି। ତାପରେ ପିଆଜ ପକେଇଦେବି। 2ଟା ବଡ଼ ସାଇଜ ପିଆଜ କାଟି ନେଇଯାଇଛି। ଅଳ୍ପ ଲୁଣ ପକେଇକି 5 ମିନିଟ୍ ପାଇଁ ଭଲକିନି ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଷିଦେବା। ଅଦା ରସୁଣ ପେଷ୍ଟ ପକେଇକି 5 ମିନିଟ୍ ପାଇଁ ଭଲକି ଆମେ ତାକୁ କଷି ନେବା। କଷି ଆସିଲାଣି। ଏଥିରେ ଆମେ ଟମାଟୋ ପେଷ୍ଟ କରି ରଖିଥିବାକୁ ତାକୁ ଆମେ ପକେଇ ନେବା। ଟମାଟୋକୁ 5 ମିନିଟ୍ ପାଇଁକା ଟମାଟୋର ପାଣି ଅଂଶ ଛାଡ଼ିଲା ଭଳିଆ ତାକୁ ମସଲାଟାକୁ ଭଲକିନି କଷିଦେବା। ମସଲା ଟମାଟୋ କଷି ହେଲାଣି। ଦେଖନ୍ତୁ, ଏଥିରେ ଫିସ୍ ମସଲା, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା ନେଇଯାଇଛି। ଏକୁ ପକେଇକି ଆଉ 2 ମିନିଟ୍ ପାଇଁକା କଷି ନେବା। ତା ଦେହରେ ସିଝା ହେଇଥିବା ଆଳୁକୁ ପକେଇକି ଆଉ 2 ମିନିଟ୍ ପାଇଁକା ଭଲକି କଷି ନେବା। କଷି ହେଲାଣି। ଗରମ ପାଣି ଆମେ ସେଥିରେ ଦେଇଦେବା। ଯେତିକି ଆମେ ଝୋଳ ରଖିବା ସେତିକି ସେଇ ଅନୁଯାୟୀ ଆମେ ପାଣି ଦେବା। ତରକାରୀ ହେଇ ଆସିଲାଣି। ମାଛ ଭଜାକୁ ଆମେ ପକେଇ ନେବା। ମାଛ ଭଜା ପକେଇ ଦେଇକି 5 ମିନିଟ୍ ପାଇଁ ଭଲକି ଫୁଟେଇବାକୁ ଛାଡ଼ିଦେବା। ମାଛ 5 ମିନିଟ୍ ଫୁଟିଗଲାଣି, ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର, ଗରମ ମସଲାକୁ ପକେଇକି ଗ୍ୟାସକୁ ବନ୍ଦ କରିଦେବା। ଏଥିରେ ଆମର ମାଛ ତରକାରୀ ହେଇଗଲା। ଏମିତି ମସଲା ଦେଇକି ମାଛ ଝୋଳ କରିକି ଆପଣମାନେ କରିକି ଖାଆନ୍ତୁ, ଭଲ ଲାଗିବ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ ଲାଗିଲେ କମେଣ୍ଟସରେ ଜଣେଇବେ। ଏଠି ରହୁଛି, ଧନ୍ୟବାଦ, thank you.